ସୋନମ, ଆଧୁନିକ ସଭ୍ୟତା, ଆଧୁନିକ ନାରୀର ସଂଜ୍ଞା କ'ଣ ତମେ ବୁଝିଛ? ତମେ ବୁଝିଛ କ୍ଲିଓପାଟ୍ରାଙ୍କ ପରି ମଧ୍ୟଯୁଗିଆ ନାରୀମାନେ କେମିତି ସବୁ ଯୁଗର ସମୟ ସହିତ ସାଲିସ କରିପାରେ?
ସମୟ ସହିତ ସାଲିସ କରିବା ହିଁ ଆଧୁନିକତା।
ଏକ୍ଜାକ୍ଟଲି।
ଦେହ ଓ ମନକୁ ରୋମାଞ୍ଚିତ କରି ରଖିବା ହିଁ ଜନ୍ମର ସାର୍ଥକତା। କିନ୍ତୁ ଯୋଉ ନାରୀମାନେ ଗୋଟାଏ ପୁରୁଷ ସହିତ ସଂସାର କରି ନିଜକୁ ସତୀ ବୋଲି କହନ୍ତି, ଫ୍ରଏଡ ସାଇକୋଲୋଜିରେ ସେମାନେ ହେଉଛନ୍ତି ଜଣେ ଜଣେ ଏକାଧିକ ପୁରୁଷ ଲୋଭୀ ମହିଳା।
ସତରେ ଜୀବନର ଅର୍ଥ ତମେ ଯେମିତି ସେକ୍ସ ଭିତରେ ପାଇଛ, ତମ ନଣନ୍ଦ ପରି ନାରୀ ପାଇପାରିନାହାନ୍ତି।
ସେଇଥିପାଇଁ ତ ତମ ଭଳି ଜଣେ ହାଇ ପ୍ରୋଫାଇଲ ମଣିଷର ସାନ୍ନିଧ୍ୟ ପାଇବି ନିଜକୁ କଳଙ୍କିନୀ ବୋଲି ଭାବିଲା, ଆତ୍ମହତ୍ୟାର ସାହାରା ଖୋଜିଲା।
ସେଭଳି ନାରୀମାନେ ସବୁବେଳେ ସମୟ ପାଖରେ ହାରିଯାଆନ୍ତି। ଗୋଟେ ତୁଚ୍ଛା ନାରୀବାଦ ଭିତରେ ସବୁବେଳେ ନିଜକୁ ସଂକୁଚିତ କରି ରଖନ୍ତି।
ଏବେ ତ ନାରୀ ସବୁବେଳେ 24 ଘଣ୍ଟା ପୁରୁଷ ସହିତ ତାଳ ଦେଇ ଚାଲିଛି।
ବାସ୍ ବାସ୍।
ଏଠି ନାରୀକୁ ସାବିତ୍ରୀ ହବା ପାଇଁ ସୁଯୋଗ ମିଳିବ କେତେବେଳେ? ମୁଁ କିନ୍ତୁ ଅନଲକି।
କାହିଁକି?
ଗୋଟେ ରକ୍ଷଣଶୀଳ ପରିବାର ଭିତରକୁ ପଶିଯାଇ ମୁଁ ସଫୋକେଟେଡ୍ ହେଇଯାଇଥିଲି।
ଆଚ୍ଛା।
ଗୋଟେ ଅର୍ଥ କାଙ୍ଗାଳ ମଣିଷର ହାତ ଧରି ମୁଁ ଏକ ପ୍ରକାର ପେଶି ହେଇଯାଇଥିଲି।
ଏ ସୋନମ, ତମ ପରି ମହିଳାମାନଙ୍କ ପାଇଁ ସେମିତି ଜଣେ ଜଣେ ସ୍ୱାମୀ ଦରକାର ନା ଆଉ, ନହେଲେ ଆଜିର ଏ ଗ୍ଲୋବାଲାଇଜେସନ ସେକ୍ସ ଭିତରକୁ ତମେ ପଶିପାରିବନି।
ଅନ୍ତତଃ ପକ୍ଷେ ବିଚରାଟା ସେମିତି ସ୍ୱାମୀ ହେଇଥାଉ।
ଓ ସୋନମ, ସତରେ ସୋନମ, ସ୍ୱାମୀ ଥିବା ସ୍ତ୍ରୀର ପ୍ରେମରେ ସେତେଟା କଳଙ୍କ ନଥାଏ।
ସେଇଥିପାଇଁ ତ ମୁଁ ଜଣେ କଳଙ୍କ ଶୂନ୍ୟ ନାରୀ, ଯିଏକି ନିଜକୁ ତମ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛି।
ଓ Sonam, I am so happy, Sonam. ଆରେ ବିଧାନ, କ'ଣ ହେଲା? କୁଆଡ଼େ ଆସିଥିଲ? କ'ଣ କାମ ଥିଲା ନା କ'ଣ ହଠାତ୍ ଚାଲି ଆସିଲ? ହଁ, ଟିକେ କଲିଂ ବେଲ୍ ମାରିବା କଥା ନୁହଁ? ଏସ୍, କ'ଣ ତମେ ନେଇ ଇଞ୍ଜିନିୟର ହେଇଛ ବା?
ତମର ଟିକେ ସମୟ ଜ୍ଞାନ ନାହିଁ।
ନା, ସେଇଟା ନାହିଁ।
ନିହାତି ବ୍ଲଡିଙ୍ଗ ପରି।
ସୋନମ।
ସେଟା ସ୍ଥାନ କାଳ ପାତ୍ର ସମ୍ପର୍କରେ ତମର ଟିକେ ବି ଧାରଣା ନାହିଁ।
ଆଉ ଟିକେ ଡାକିକି ଆସିବା କଥା ନୁହଁ? ହଠାତ୍ ଚାଲି ଆସିବ।
What? ତମେ ମତେ ଥାପ୍ପଡ଼ ମାରିଲ?
ବଜା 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 ଆଗ।
You bastard! Don't make a noise. You are only a husband. Nothing else.
ସୋନମର କଥା ହଉତ ତମେ ବୁଝିପାରୁଥିବ, ଏ ଆଧୁନିକ ସମାଜରେ ସ୍ୱାମୀ କେବଳ ନାମକୁ ମାତ୍ର। ସ୍ତ୍ରୀର ରୁଚି ସର୍ବସ୍ୱ ପାଖରେ ସ୍ୱାମୀର ହସ୍ତକ୍ଷେପ ଅପରାଧ।
ଆପଣ
ମୋ ସହିତ ସେକ୍ସ କରୁଛନ୍ତି, ସେକ୍ସ
ଏଇ!
ଯୋଉଟା ତମ ଭଳି ସ୍ୱାମୀମାନଙ୍କ ମନରେ ବିସ୍ଫୋରଣ ସୃଷ୍ଟି କରେ। But my dear disqualified husband, ଆଜିକାଲି ଏସବୁ ଚାଲିଛି। Do you follow me? Nonsense.
ଆରେ କ'ଣ ହେଲା କ'ଣ?
ସବୁ ଗଣ୍ଡଗୋଳ ହେଇଗଲା।
କ'ଣ ଗଣ୍ଡଗୋଳ ହେଲା?
କ'ଣ ଗଣ୍ଡଗୋଳ ହେଇଗଲା? ଆପଣ ପଢୁଛନ୍ତି ଟାଉଟର ଥିଲା, ତା ନା କ'ଣ?
ସେ ଟାଉଟର? ସେ ପୀତାମ୍ବର।
ସେ ଟାଉଟର ପୀତାମ୍ବର ପୁହାଣ।
କ'ଣ କରୁଛି ସେ?
ଆଉ କିଛି ରଖିନି ସାର୍।
ମାନେ?
ଏସ୍ପିଙ୍କ ଆଗରେ ସବୁ ସତ କଥା କହିଦେଇଛି।
ଓ ନୋ!
ଅମୁଲ ଆଉ ଜଙ୍କସନ ଭିଡ଼ିଓ କ୍ୟାସେଟ୍ କରି କୋର୍ଟରେ ଦାଖଲ କରିସାରିଛନ୍ତି। ବିରୋଧୀ ଦଳମାନେ ହାଙ୍ଗାମା ଆରମ୍ଭ କରିସାରିଲେଣି।
No.
ସେ ସମୟ ପ୍ରତିହାରୀ ହଜାର ହଜାର ଲୋକଙ୍କୁ ଏକଜୁଟ କରି ଆମ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରି ସାରିଲାଣି।
What?
ବିଶେଷ କରି ଭଦ୍ରା ରେପ୍ କେସ୍।
ହଁ।
ଟୋଟାଲ ଆମକୁ ସେଇ କେସ୍ ଖାଇଲା। ମୋ ଚାକିରିଟା ଚାଲିଯିବ ପ୍ରାୟ।
ନା।
ନା, ଚାଲିଯିବ, ରହିବନି।
ଆରେ ମୁଁ ଶିଳ୍ପପତି, ମତେ କେନ୍ଦ୍ର ସରକାର ସପୋର୍ଟ କରିବ, ଓଡ଼ିଶା ସରକାର ସପୋର୍ଟ କରିବ।
କିନ୍ତୁ ଭାରତୀୟ ନାରୀ ସମାଜ ଆପଣଙ୍କୁ ସପୋର୍ଟ କରିବନି। କ'ଣ କରିବ ଗୋଟେ ଚିନ୍ତା କରନ୍ତୁ ସାର୍। ମୋ ମୁଣ୍ଡ ଆଉ କାମ କରୁନି।
କ'ଣ କରିବା, କ'ଣ କରିବା, କ'ଣ କରିବା? ନାଇଁ, ମତେ ଏବେ ପଳେଇ ଯିବାକୁ ହବ ଆଉ।
ମୋ ଚାକିରିଟା ଗଲା। କୁଆଡ଼େ?
ସିଙ୍ଗାପୁର, ସିଙ୍ଗାପୁର।
ସାର୍, ଚାଲନ୍ତୁ ପଳେଇବା।
Just now.
Sir, sir, Singapore!
ହଁ, ତମର କ'ଣ ହେଲା?
Sir, ମୁଁ
ହଁ?
ଚିନ୍ତା କରନ୍ତୁ ସାର୍, ଏ ତା ସ୍ୱାମୀ ଅଛି କହିଲା ମୁଁ।
ଆଗ ମୋର ନିରାପତ୍ତା ଦରକାର। Go to hell.
Sir, ଚାଲିଲେ ପଳେଇବା।
ସାର୍।
ଏଥର କହ ତ ଗତି କୁଆଡ଼େ? କୁଆଡ଼େ ଯିବୁ? ସିଙ୍ଗାପୁର ଯିବୁ ନା ଇଣ୍ଡୋନେସିଆ ନା ଆମେରିକା ଟ୍ରମ୍ପ ପାଖକୁ ଯିବୁ? ହେଲେ ତା ଆଗରୁ ଜୋତା ଖୋଲ, ମାରେ ଗଲେ। ଖୋଲ ଜୋତା, ମାର, ଖୋଲ, ଖୋଲ ଜୋତା।
ବେ ଖୋଲ। ମାର। ମାର ମତେ। ମୁଁ ମାନୁଛି, ଆଜି ପର୍ଯ୍ୟନ୍ତ ମୋ ଜୀବନ ସାରା ମୁଁ କେବଳ ଅର୍ଥ ପଛରେ ଗୋଡ଼େଇଥିଲି, ଆଉ କେବଳ ସେଇଥିପାଇଁ ମୁଁ ତୋତେ ସ୍ୱାଧୀନ ଭାବରେ ଛାଡ଼ି ଦେଇଥିଲି। ହେଲେ ଆଜିକାଲି ଯୁଗରେ ସ୍ତ୍ରୀକୁ ସ୍ୱାଧୀନତା ଦେବାଟା ଶୃଙ୍ଖଳତା ବୋଲି ସେ କଥାଟାକୁ ମୁଁ ଜାଣିନଥିଲି।
ବିଧାନ।
ଆଜ୍ଞା।
ମୁଁ କେବଳ ଏଇ ସମୟକୁ ଅପେକ୍ଷା କରିଥିଲି।
କୋଉ ସମୟ? ମାରି
କୋଉଦିନ ତମେ ଟଙ୍କାକୁ ପଛ କରି ସ୍ତ୍ରୀକି ଆଗ ଭାବିବ ବୋଲି।
ଏଇଟା କେବଳ ତୋର ଛଳନା, ନିଜକୁ ବଞ୍ଚେଇବାର ଚେଷ୍ଟା। କାହିଁକିନା ବିଶ୍ୱ ପରିସଂଖ୍ୟାନ ସଂସ୍ଥା କହେ ନାରୀର ତା ଜୀବନରେ ଦୁଇଟି ଜିନିଷ ନିହାତି ଦରକାର। କ'ଣ ଜାଣିଛୁ? ଗୋଟେ ହେଉଛି ଅର୍ଥ, ଆଉ ଗୋଟେ ହେଉଛି ସେକ୍ସ। ଅର୍ଥ ଐଶ୍ୱର୍ଯ୍ୟ ଭିତରେ ବୁଡ଼େଇ ରଖିବାକୁ ଯାଇ ମୁଁ ମୂର୍ଖ ଭୁଲି ଯାଇଥିଲି ଯେ ଅର୍ଥ ସହିତ ତୋତେ ସେକ୍ସଟା ବି ନିହାତି ଦରକାର। ଆଉ ଏକଥା ମୁଁ ଜାଣି ସାରିଲା ପରେ ମୁଁ କହୁଛି, ଏ ବିଧାନ ପ୍ରତିହାରୀ କହୁଛି, ଯଦି ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଯେତେ ଶୀଘ୍ର ପାରି ମୋ ଜୀବନ ପରିଧି ଭିତରେ ବାହାରି ଯା। Yes, out, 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 out.
ଖବରଦାର ବିଧାନ ପ୍ରତିହାରୀ, ମତେ ମାନ କହୁଛି। ତୋର ମନେ ରଖିବା ଦରକାର, ମୁଁ ଜଗତୀକରଣ ଯୁଗର ନାରୀ।
କୋଉ କରଣ?
ହାଇ କ୍ୱାଲିଫାଏଡ। ଜୀବନକୁ କେମିତି ଜିଇବାକୁ ହୁଏ ମତେ ଭଲ ଭାବେ ଜଣାଅଛି। I don't care.
I don't. ଆବେ ଦୌଡ଼ୁଛୁ କୁଆଡ଼େ ବେ? ତୋ ଭଳି ନାରୀ ମରିବାଟା ନିହାତି ଦରକାର, କାହିଁକିନା ତୋ ଭଳି ନାରୀ ବଞ୍ଚି ରହିଲେ ଏମିତି ଅନେକ ପୁରୁଷଙ୍କ ଜୀବନ ବର୍ବାଦ ହେଇଯିବ, ଅନେକ ପରିବାର ଗୁଡ଼ାକ ଛାରଖାର ହେଇଯିବେ। କେବଳ ତୋରି ଭଳି କାଳନାଗୁଣିକ ପାଇଁ ମାୟା କ୍ୟାଲେଣ୍ଡରଟା ସତ ହବ। ତୋରି ଭଳି କାଳନାଗୁଣିକ ପାଇଁ ଦିନେ ନା ଦିନେ ବାଇଶି ପାହାଚରେ ମୀନ ଖେଳିବ। ତୋରି ଭଳି ନାରୀମାନଙ୍କ ପାଇଁ ବିସ୍ଫୋରଣ ଗୋଟା ନିର୍ଣ୍ଣାୟକ ରୂପ ନେବ।
ତାମାନେ ତମେ?
ମୋ ନିଜ ହାତରେ ତୋତେ ଏବେ ଏଇଠି ମାରିକି ମୁଁ ଶେଷ କରିଦେବି।
ବିଧାନ!
ମାରିଦେବି ତୋତେ।
ନାଇଁ।
ଏଇଠି ମାରିବି ବେ। ତତେ ଏବେ ଏଇଠି ମୁଁ ମାରିବି, ଆଉ ତତେ ମାରି ସାରିଲା ପରେ ମୁଁ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରି କହିବି ମୋ ସ୍ତ୍ରୀକୁ ମୁଁ ମାରିଦେଇଛି, ଏ କାଳନାଗୁଣ ତଣ୍ଟି ଚିପିକି ମୁଁ ଶେଷ କରିଦେଇଛି, ଗୋଟେ ପାପର ପାହାଡ଼କୁ ମୁଁ ମାଟିରେ ମିଶାଇ ଦେଇଛି। ମରିବୁ ତୁ,